ଜୟ ଜଗନ୍ନାଥ, ମୁଁ ମୀନାକ୍ଷୀ। ମୁଁ ଆଜି ବାହାରିଲି ପୁରୀ, ବର୍ତ୍ତମାନ ଯିବି। ଆଉ ବହୁତ ଦିନ ପରେ ପୁରୀ ଯିବାକୁ ଇଚ୍ଛା ହେଲା, ତ ମୁଁ ବର୍ତ୍ତମାନ ବାହାରିଲି ପୁରୀ। ମାଷ୍ଟର କ୍ୟାଣ୍ଟିନ୍ ଯିବି, ସେପଟେ ଯିବି, ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିବେ। ତ ଚାଲନ୍ତୁ। ମୋ ବସ୍ରେ ବସିଗଲି, 60 ନମ୍ବର ବସ୍। ଆପଣମାନେ ଯଦି ପୁରୀ ଯିବା ପାଇଁ କନଫ୍ୟୁଜ୍ ଅଛନ୍ତି ମାଷ୍ଟର କ୍ୟାଣ୍ଟିନ୍ରୁ କେଉଁ ବସ୍ ଧରିବେ, ତ 60 ନମ୍ବର ବସ୍ ଧରିକି ଆପଣମାନେ ଯାଇପାରିବେ ପୁରୀ, 60 ନମ୍ବର ବସ୍। ବର୍ତ୍ତମାନ ଟାଇମ୍ ହେଇଛି 4:15, ହେଇନି, ଆଉ ଗୋଟେ ମିନିଟ୍ ବାକି ଅଛି। 4:15ରେ ବସ୍ ଛାଡ଼ିବ, ତ ଦେଖିବା କେତେବେଳେ କ'ଣ ପହଞ୍ଚୁଛି। ଛାଡ଼ିଲା, ଦେଖିବା କେତେ ସମୟ କ'ଣ ଲାଗିବ। ହଠାତ୍ ମୋ ବସ୍ଟି ରହିଗଲା। ସମସ୍ତେ ଅନେଇଲେ କ'ଣ ହେଇଛି। ହଠାତ୍ ଦେଖିଲା ବେଳକୁ ଏତେ ସାରା ଗାଡ଼ି ଜାମ୍ ହେଇଛି। କ'ଣ ହେଇଛି, କ'ଣ ହେଇଛି ଭାବିଲା ବେଳେ ଦେଖିଲା ବେଳକୁ ବିଜେଡ଼ି ବାଲା ସେଠି ରାଲି ପାଇଁ ଏସବୁ ଅଟକେଇଥିଲେ ଗାଡ଼ିକୁ। ତ ତାପରେ ଧୀରେ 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 ତ ଗାଡ଼ି ସବୁ ଆଗକୁ ଚାଲିଲା, କିନ୍ତୁ ସେଇଠି ଆମର 40ରୁ 45 ମିନିଟ୍ ପୁରା ୱେଷ୍ଟ ହେଇଗଲା। ତାପରେ ଧୀରେ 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 ଗାଡ଼ିଟି ଚାଲିଲା, ମୋ ବସ୍ ଚାଲିଲା। ଦେଖନ୍ତୁ ଆପଣମାନେ, ଏ ବିଜେଡ଼ି ବାଲା କେମିତି ରାଲି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏ ତାଙ୍କ ରାଲି ପାଇଁ ଆମେ ସେଠି ଫସିଗଲୁ 40ରୁ 45 ମିନିଟ୍। ତ ଯାହା ହଉ, thanks two Jagannath, after 40ରୁ 45 ମିନିଟ୍ସ ଆମେମାନେ ସେଇ ଗହଳିରୁ ବାହାରିଲୁ। ଚାଲିଛି, ବସ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ଏମାନେ ବି ରାଲି କରୁଛନ୍ତି, ତ ଆମେ ବି ଚାଲିଛୁ। ରାସ୍ତାରେ ପଡ଼ିଲା ମା ବାଟମଙ୍ଗଳାଙ୍କ ମନ୍ଦିର। ଫାଇନାଲି ଆସିକି ପହଞ୍ଚିଗଲି ପୁରୀ ବସ୍ ଷ୍ଟାଣ୍ଡରେ, ଦେଖାଉଛି।